ରାତି ଅଧରେ ସର୍‌ପ୍ରାଇଜ୍ ଆଟାକ୍। ଆତଙ୍କବାଦୀଙ୍କ ଆଡ୍ଡା ଛାରଖାର। ବାଇଡେନଙ୍କ ନିର୍ଦ୍ଦେଶରେ ବଡ଼ ଅପରେସନ। ଅଧଘଣ୍ଟାରେ ଖେଳ ଖତମ। ଆତଙ୍କବାଦୀଙ୍କ ପାଇଁ ଏହା ସର୍‌ପ୍ରାଇଜ୍ ହୋଇପାରେ, ହେଲେ ଅନେକଙ୍କ ପାଇଁ ଏଭଳି ହେବ ବୋଲି ଜଣାପଡ଼ିଯାଇଥିଲା। କାରଣ ହେଲା କିଛିଦିନ ପୂର୍ବର ସେହି ଘଟଣା, ଯାହାକୁ ନେଇ ଆମେରିକାରେ ବଢ଼ିଯାଇଥିଲା ଅସନ୍ତୋଷ। ଆମେରିକା ସୈନିକଙ୍କୁ ଏଭଳି ଭାବରେ ଟାର୍ଗେଟ କରାଯିବ କେହି କେବେ କଳ୍ପନା କରିନଥିଲେ। ତେବେ ଯାହା ଆଶା କରାଯାଉନଥିଲା ତାହା ହିଁ ଘଟିଲା, ଯାହାର ବଦଲା ନେବା ଜରୁରୀ ଥିଲା। ତେବେ କ'ଣ ଥିଲା ସେହି ଘଟଣା, ଯେଉଁଥିପାଇଁ ରାତି ଅଧରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା ସେନା? ସେହି ଭୟଙ୍କର ଆକ୍ରମଣ ସମ୍ପର୍କରେ ତ ଜାଣିବା, ତା ପୂର୍ବରୁ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, କାରଣ ଉଭୟ ଘଟଣା ସହ ଏହାର ରହିଛି ସିଧାସଳଖ ସମ୍ପୃକ୍ତି। ଜୋର୍ଡାନରୁ 3 ଆମେରିକୀୟ ସୈନିକଙ୍କ ମୃତଦେହ ନେଇ ଫେରିଛି ଏହି ବିମାନ। ଏ ହେଉଛି ଡୋଭର ଏୟାରଫୋର୍ସର ଦୃଶ୍ୟ। ଯେଉଁ ବିମାନ ଆସିବା ପୂର୍ବରୁ ପହଞ୍ଚି ଯାଇଥିଲେ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପତ୍ନୀ। ଆମେରିକା ପତାକାରେ ଘୋଡ଼ାଇ ହୋଇ ଯେତେବେଳେ 3 ସୈନିକଙ୍କ ମୃତଦେହ ପହଞ୍ଚିଲା, ସେମାନଙ୍କୁ କିଛି ଏଇଭଳି ଅନ୍ଦାଜରେ ସମ୍ମାନ ଜଣାଇଥିଲେ ବାଇଡେନ। C-5 Galaxy military transport ଏୟାରକ୍ରାଫ୍ଟର ଅତି ନିକଟକୁ ଯାଇ ସୈନିକଙ୍କ ମର ଶରୀରକୁ ଶେଷ ସମ୍ମାନ ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି। ପ୍ରାୟ 15 ମିନିଟ୍ ଧରି ଚାଲିଥିଲା ଶହୀଦ ସୈନିକଙ୍କୁ ସମ୍ମାନ ଜଣାଇବାର ଏହି ପ୍ରକ୍ରିୟା। ଚାରିଆଡ଼େ ଥିଲା ସମ୍ପୂର୍ଣ୍ଣ ନୀରବତା। ଗୋଟିଏ ପରେ ଗୋଟିଏ ସୈନିକଙ୍କ ମୃତଦେହ ଏୟାରକ୍ରାଫ୍ଟରୁ ତଳକୁ ଓହ୍ଲାଯାଇଥିଲା। ଶହୀଦ ସୈନିକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ ବାଇଡେନ ଓ ତାଙ୍କ ପତ୍ନୀ। ସୈନିକଙ୍କ ମୃତଦେହ ସେଠାରେ ଭ୍ୟାନ୍ ଯୋଗେ ନିଆଯିବା ପରେ ହିଁ ସେଠାରୁ ବାହାରିଥିଲେ ବାଇଡେନ। ସୈନିକଙ୍କ ମୃତଦେହ ଦେଖି ଭାବବିହ୍ୱଳ ହେବା ସ୍ୱାଭାବିକ। ବିଶେଷ କରି ପାୱାରଫୁଲ ଦେଶର ସେନାକୁ ଏମିତି ଟାର୍ଗେଟ କରାଯିବ ତାହା ଥିଲା କଳ୍ପନା ବାହାରେ। ଜୋର୍ଡାନ ଏବଂ ସିରିଆ ସୀମା ନିକଟରେ ଆମେରିକାର ଅତ୍ୟନ୍ତ ଗୋପନୀୟ ବେସ୍ ଉପରେ ହୋଇଥିଲା ଏହି ଆକ୍ରମଣ। ଏହି ମିଲିଟାରୀ ଆଉଟପୋଷ୍ଟର ନାଁ ହେଉଛି ଟାୱାର 22। ଏହି ସୈନ୍ୟ ଆଡ୍ଡା ଉପରେ ଡ୍ରୋନ୍ ସାହାଯ୍ୟରେ କରାଯାଇଥିଲା ହମଲା। ଏହା ବହୁତ ବଡ଼ ଆକ୍ରମଣ ଥିଲା, ଯେଉଁଥିରେ ଆମେରିକାର 3 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିଲା, 25ରୁ ଅଧିକ ଆହତ ହୋଇଥିଲେ। ଏହି ଆକ୍ରମଣ ପାଇଁ ଇରାନ ହିଁ ଦାୟୀ ବୋଲି ଚର୍ଚ୍ଚା ହେଲା। ଇରାନର ସମର୍ଥନ ପାଉଥିବା ବିଦ୍ରୋହୀ ଏଭଳି କାଣ୍ଡ ଘଟାଇଥିବା ନେଇ ସାମ୍ନାକୁ ଆସିଲା। ଅନ୍ୟପଟେ ଇରାନ ଏହାର ପାଲଟା ଜବାବ ଦେଇ କହିଲା, ଯେଉଁଭଳି ତା ଉପରେ ବାରମ୍ବାର ଏମିତି ଭିତ୍ତିହୀନ ଅଭିଯୋଗ ଅଣାଯାଉଛି, ତାହା ଆମେରିକା ପାଇଁ ଆଉ ଏକ ଯୁଦ୍ଧର ବଡ଼ କାରଣ ହୋଇପାରେ। ଦେଖିବାକୁ ଗଲେ ଏହି ଆକ୍ରମଣଠାରୁ ନିଜକୁ ପୂରାପୂରି ଅଲଗା କରିନେଲା ଇରାନ। ତେବେ ଏକଥା ମଧ୍ୟ ସତ ଯେ ଆକ୍ରମଣ କିଏ ଓ କେମିତି କରିଥିଲା ତାହାକୁ ଭଲ ଭାବେ ଜାଣିସାରିଥିଲା ଆମେରିକା। ବୋଧହୁଏ ସେବେଠୁ ଆରମ୍ଭ ହୋଇଯାଇଥିଲା ବାଇଡେନଙ୍କ ବଦଲା ପାଇଁ ବଡ଼ ଯୋଜନା। ଆମେରିକା ଦାବି କରିଥିଲା ସୈନ୍ୟ ବେସ୍ ଉପରେ ହମଲା କରିଥିଲା ଇରାକର ସଂଗଠନ, ଯାହାର ନାଁ ଇସଲାମିକ ପ୍ରତିରୋଧ ଇରାକ। ଏହି ସଂଗଠନକୁ ଇରାନର ମିଲିସିଆ ସଂଗଠନ ସାହାଯ୍ୟ କରୁଥିବା କୁହାଯାଉଛି, ଯିଏକି ଗାଜା ଉପରେ ଇସ୍ରାଏଲର ବୋମା ବର୍ଷଣକୁ ଆରମ୍ଭରୁ ବିରୋଧ କରିଆସୁଛି। ଏହା ପୂର୍ବରୁ ମଧ୍ୟ ଏହି ଆମେରିକା ଆଡ୍ଡା ଉପରେ ପ୍ରାୟ 150 ଥର ଆକ୍ରମଣ କରିସାରିଥିଲା। ଏହି ଆକ୍ରମଣ ଡ୍ରୋନ୍ରୁ କରାଯାଇଥିଲା। ତେବେ ଏହା ପୂର୍ବରୁ ଆକ୍ରମଣ ପରେ ଆମେରିକାର ପ୍ରତିକ୍ରିୟା ସାମାନ୍ୟ ରହୁଥିଲା। ତେବେ ଏଥର ଯେଉଁ ଆକ୍ରମଣ ହୋଇଥିଲା, ସେଥିରେ ଆମେରିକା ସୈନିକଙ୍କ ମୃତ୍ୟୁ ବାଇଡେନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କାରଣ ହେଲା, ଯେଉଁ ମିଲିଟାରୀ ଆଉଟପୋଷ୍ଟ ଟାୱାର 22 ଉପରେ ହମଲା ହୋଇଥିଲା, ତାହାର ସାଟେଲାଇଟ୍ ଇମେଜ କହୁଥିଲା ପୁରା ଘଟଣା। ସିରିଆ ଏବଂ ଜୋର୍ଡାନ ସୀମାରେ ଅବସ୍ଥିତ ଅଲତାଫ ଗେରିସନକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ, ଯେଉଁଠି ଆମେରିକାର 350 ଜଣ ସୈନିକ ରହିଛନ୍ତି। ଆଇଏସ୍ଆଇଏସ୍ ପ୍ରତି ବିପଦକୁ ନଜର ରଖି ଏହି ମିଲିଟାରୀ ଆଉଟପୋଷ୍ଟ ନିର୍ମାଣ କରାଯାଇଛି, ଯାହାକୁ ବେଶ ଚତୁରତାର ସହ ଟାର୍ଗେଟ କରାଯାଇଥିଲା। ଏହି ଆଟାକ୍ ମାଧ୍ୟମରେ ଆମେରିକାକୁ ଦିଆଯାଇଥିଲା ସିଧାସଳଖ ଚ୍ୟାଲେଞ୍ଜ। ଆକ୍ରମଣ ପରେ ଆମେରିକାରେ ଦେଖିବାକୁ ମିଳିଥିଲା ବଡ଼ ଅସନ୍ତୋଷ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଥିଲା। ଏପରିକି ଆଗକୁ ନିର୍ବାଚନ ଥିବାବେଳେ କ'ଣ କରିବେ ବାଇଡେନ୍, ତା ଉପରେ ରହିଥିଲା ସମସ୍ତଙ୍କ ନଜର। କିଛି ଦିନ ପରେ ବାଇଡେନ୍ ବି ନେଲେ ବଦଲା। ସୈନିକଙ୍କ ମୃତଦେହ ଆମେରିକା ପହଞ୍ଚିବା ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରି ପ୍ରତିଶୋଧ ନେଲେ। ତେବେ ପ୍ରଶ୍ନ ଉଠୁଛି, ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ଆମେରିକାବାସୀ କେତେ ସନ୍ତୁଷ୍ଟ? ଶୁଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ।
ବେସ୍ 22 ଉପରେ ଯୋଉ ଆଟାକ୍ କରିଥିଲା ଇରାନ ରିଲେଟେଡ ରେଜିଷ୍ଟାନ୍ସ ଫୋର୍ସ, ତାର କାଉଣ୍ଟରରେ they wanted that the attack should have been instant. So ଏଇ ଯୋଉ ଡେରି ହେଲା, 7 days delay, the time that was taken by United States administration in determining the nature of response, ସେଇଟା କୁହାଯାଉଛି that the strategic objective is greatly diminished. But nonetheless, this is a retaliation, as I said, carefully calibrated and deliberately kept under the threshold.
Biden ବଦଲା ନେଇଛନ୍ତି ସତ, ତେବେ ଯେଉଁ ସମୟର ବ୍ୟବଧାନ ହୋଇଛି ତାହାକୁ ନେଇ ମଧ୍ୟ ଅନେକଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ଆକ୍ରମଣ ପଛରେ ଇରାନର ହାତ ଥିବା ନେଇ ଅଭିଯୋଗ ଥିବା କୁହାଯାଉଥିବା ବେଳେ ତା ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ବିଶେଷଜ୍ଞଙ୍କ ମତରେ ଇରାନକୁ ଆମେରିକା ଜବାବ ଦେଇଛି ସତ, ତେବେ ତାହା ବିରୁଦ୍ଧରେ ଠୋସ୍ ପ୍ରମାଣ ଆଣିପାରିନି। ତେଣୁ ଇରାନ ପାଇଁ ଏହା ବଡ଼ ଝଟକା ବୋଲି କହିବା ଠିକ୍ ହେବନି।
ୟୁନାଇଟେଡ ଷ୍ଟେଟ୍ସ ର ଯୋଉ ଅବଜେକ୍ଟିଭ ଦେଖାଯାଉଛି ଯେ ଇରାନକୁ କୌଣସି ମତେ ପ୍ରୋଭୋକ କରାଯାଉ, so that Iran gets directly involved in the war, so that they can use that as a pretext and bring in more military power directly against Iran. କାରଣ ବର୍ତ୍ତମାନ ବି ସେତିକି ଲେଜିଟିମେଟ କଜ ଏମାନେ ୟୁନାଇଟେଡ ଷ୍ଟେଟ୍ସ ଦେଖେଇ ପାରୁନି to attack Iran directly. So ଇରାନକୁ ଯଦିଓ ଉକସା ଯାଉଛି, କିନ୍ତୁ ଫର୍ଷ୍ଟ ଷ୍ଟ୍ରାଇକ୍ ଏଗେନଷ୍ଟ ଇରାନ କରାଯାଉ ନାହିଁ। So that is why I said କି next cycle of attacks and counter attacks would be of my interest to see to what extent United States has been successful in provoking Iran.
ଏବେ ପ୍ରଶ୍ନ ଉଠୁଛି, ଯେଉଁଭଳି ଏହା ଆଗକୁ ବଢ଼ି ଚାଲିଛି ତାହା ଏତେ ଶୀଘ୍ର ଥମିଲା ଭଳି ଲାଗୁନି। ଆମେରିକା ଓ ଇରାନ ଯେଉଁଭଳି ଗତ କିଛି ବର୍ଷ ଭିତରେ ମୁହାଁମୁହିଁ ହୋଇଛନ୍ତି, ତାହା ଆଗକୁ ଆହୁରି ଭୟଙ୍କର ସ୍ତରକୁ ଯାଇପାରେ, ଯାହାର ପରିଣାମ ଏବେଠୁ ଆକଳନ କରିବା ମୁସ୍କିଲ। Bureau report, News 18 Odia.